ତମ ଗଳିରେ, ତମ ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା, ଆମ ଗାଡ଼ି ଗଳେଇ ଦବା, ଖୁନ୍ଦା ଖୁନ୍ଦି କରି ଟିକେ ଚଳେଇ ଦବା। ଗଳିରେ, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା।
ଫସି ଯାଇଛି। ତମେ କଣ କର, ମୁଁ ପୁରା ଫସି ଯାଇଛି।
ସେଇ ଓ, ଏଇଠି ହଉ, କିଛି ଅସୁବିଧା ନାହିଁ।
ଆଉ ଆଗକୁ ଯାଇପାରୁନି, ଏଇଠି ରହିଛି।
ଏତିକି ତ ବହୁତ ବାଟ ଗଲାଣି, ଆଉ କଣ ଅସୁବିଧା ଅଛି? ଆଉ ମ୍ୟାଡାମ, ବାହାରିଛ ନା ବାଡୁଅଛ?
କଣ କହୁନ? ତମକୁ କେମିତି ଲାଗୁଛି ଆଗକୁ? ବାଡୁଅ ଅଛି କି ବାହା ହେଇଥିଲି, ତମକୁ ଆଗକୁ କେମିତି ଲାଗୁଛି?
ମାନେ କେତେବେଳୁ ଭାବିଲିଣି ପଦଟା କହିବି ବୋଲି, ମାନେ କାଳେ ଖରାପ ଭାବିଲେ ସେଥିପାଇଁ କହୁନଥିଲି।
କଣ କହିବ? ତମେ ଯାହା କହିବ ମତେ ଭଲ ଲାଗିବ, କହୁନ।
ଭାବିଲନି ତ, କାହିଁକିନା ହାତରେ ପିନ୍ଧିଛ, ପାଦରେ ପିନ୍ଧିଛ ହାଇ ହିଲ୍, ତମ ମଥାରେ ନାହିଁ ସିନ୍ଦୁର, କିନ୍ତୁ ହାତରେ ନାଇଛ ଚୁଡ଼ି। ତାହେଲେ ପାଦରେ ପିନ୍ଧିଛ ହାଇ ହିଲ୍, ତମ ମଥାରେ ନାହିଁ ସିନ୍ଦୁର, ତମେ ହାତରେ ପିନ୍ଧିଛ ଚୁଡ଼ି। ଆକ୍ଚୁଆଲି ତମକୁ ଦେଖିଲେ ଲାଗୁଛି ମ୍ୟାଡାମ, ବୋଧେ ଆସିଛ ଘଇତା ଛାଡ଼ି।
କଣ କହିବି? ଆମେ କାହିଁ ବଇତେ ପାରିବ ଭାଇ? ମୁଁ ଏଠି ଫସି ଯାଇଛି, ଆଗକୁ ଆଗକୁ ବି ଯାଇପାରୁନି, ଏଇଠି ରହିଯାଇଛି।
ହଁ ହେଇ, ତମେ ଜାଣିନ କି?
ରୁହ, କଣ କହିଲ? ଆମେ ଆସିଛୁ ଘଇତା ଛାଡ଼ି। ଓ ଭାଇ, ଆମେ କାହିଁ ଘଇତା ଛାଡ଼ିବୁ? ଆମେ କାହିଁ ଘଇତା ଛାଡ଼ିବୁ? ଏଇଠି ତ ରହିଛି ଆଉ।
ଆଉ କିଏ ଛାଡ଼ିଛି?
ସେଥିପାଇଁ ଦାୟୀ ହଉଛି ତମ ଭଳି ପୁରୁଷ ମାନେ।
ଆମ ପୁରୁଷ
ସାଧାରଣ କଥା, ତମ ଭଳି ଷଣ୍ଢ ଯଦି ଦୁର୍ବଳ ହେବେ, ଆମ ଭଳିଆ ଗାଈ ଯାଇ କାହିଁକି ଏଣେ ତେଣେ ନ ବସିବେ?
ମାଇଲା ପକେଇକି ଆଉ।
ସେଥିପାଇଁ କଥା ଅଛି, ସେଥିପାଇଁ କଥା ଅଛି, ଏଠି ଗାଈ ମହାବଳ, କିନ୍ତୁ ଷଣ୍ଢଟା ବଡ ଗୁଡ଼ା ଗୁଣ।
ଆଚ୍ଛା ଭାଇ, ଦେଖ, ଗାଈ ମୁତାବିଲା ହଉଛି ବୋଲି ତା ଦେହରେ ପିଣ୍ଡି ବନ୍ଧା ହେଇକି ସେଠି ରହିଛି। ଯଦି କଥା ନାହିଁ, ସେ ଗାଈ ଆଉ ଆଗକୁ ଆସିପାରୁନି। ଗଲା କଣ କହିଲ? ଗାଈ ଲଙ୍ଗଳ, ଷଣ୍ଢ ଦୁର୍ବଳ।
ଆଉ କଣ କହିବ?
ଆରେ ଭାଇ, ଗୋଟେ ଷଣ୍ଢକୁ ଯଦି ଚାରି ଗାଈ, ସେ ଷଣ୍ଢ ଦୁର୍ବଳ ହେଇଯିବନି ଦେଇ ଦେଇ ଆଉ କଣ ଆମର ଷଣ୍ଢର ଭୁଲ ରହିଲା?
ହବ। ଆଉ ତା ପରିସ୍ଥିତି ସେଇଆ ହଉଛି, ସେ ହବ, ନିହାତି ହବ।
ଆଚ୍ଛା, ଆମେ ତ ଯାହା ଖେଳ କଲୁ କଲୁ, ଛାଡ, ଆମ ଟୋକାଙ୍କ ଉପରେ ଯାହା ଦୋଷ ଦଉଛ, ଆଉ ତମ କଥା କହିବି ବୋଧେ।
କଣ କହିବ କହୁନ?
ତମେ ଯାହା କରୁଛ ଭାଇ, ସ୍ୱାମୀ ବିଦେଶରେ ରହି ଖଟି ଖଟି କେତେ ପରିଶ୍ରମ କରି ସ୍ତ୍ରୀ ପାଇଁ କେତେ କଣ ବ୍ୟବସ୍ଥା କରୁଛି।
କଣ ବ୍ୟବସ୍ଥା କରୁଛ?
ଆଡୁ ଫୋନ ଯାଉଛି, ହେ ମୋ ପାଇଁ ପଠାଅ, ମୁଁ ଏସା କିଣିବି ତେସା କିଣିବି। କିନ୍ତୁ
ସ୍ୱାମୀ ଦିଅନ୍ତା ନା କିଏ କରିଦିଅନ୍ତା? ସ୍ୱାମୀ ଦବ।
ଭଲ ଭଲ, କିନ୍ତୁ ତାପରେ ଏଇ ଯୋଉ ଆର ଖେଳଟା ଚାଲିଛି, କଣ ଆର ଖେଳଟା କହିଲା, ବିଦେଶରେ ରହି ସ୍ୱାମୀଟା ଆଇଫୋନ ଦଉଛି, ଆରେ ସେଇ ଫୋନରେ ଗପିଣ ସ୍ତ୍ରୀ ଫେରାର ହଉଛି।
ଆଉ ଖେଳ ମାନେ
ଓ ପିଲା ଛୁଆ ଯେତେ ଜଞ୍ଜାଳ, ସିଏ ବୁଝୁନି କିଛି। ହେ ସ୍ୱାମୀ ସିନ୍ଦୁରକୁ ମୋବାଇଲରେ ସିଏ ଦଉଛି ପୋଛି। କଣ ଠିକ କହିଲା, ଭୁଲ କହିଲି? ହଉ, ଠିକ କହିଲା, ଭୁଲ କହିଲି?
ନା, ଠିକ କହିଲ, ଠିକ କହିଲ। ନାଇଁ, ଏଇଟା ଠିକ କହିଲ, ଏଇଟା ତ କହିଲ ଠିକ କହିଲ।
ଠିକ ନା? ଆଉ କଣ ଭୁଲ କହିଛି?
ଏଇଟା ନା ନିହାତି। ସେଥିରେ ଭାଇ କଥା ଅଛି, ରାଧାକୃଷ୍ଣ ପ୍ରେମ କରୁଥିଲେ, ରାଧାକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମର ଥିଲା ମାନ ଅଭିମାନ।
ଆଚ୍ଛା,
କିନ୍ତୁ ଆଜିକାଲି ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, କହିବି ଭାଇ, କହିବି, କହିବି ନା କହିବି, କିନ୍ତୁ ୱାନ୍ କଣ୍ଡିସନ।
ହଁ ଦିଅ। କୁହ। କଣ୍ଡିସନ?
ୟା ପରେ ମୁଁ ଯାହା ବି କହିବି ଶୁଣିଲା ପରେ ମନ ଦୁଃଖ କରିବନି, କହିବି। କିନ୍ତୁ ଆଜିକାଲି ଟୋକାମାନେ ଯୋଉ ପ୍ରେମ କରୁଛନ୍ତି, ବୁଲା କୁକୁର ଠାରୁ ବି ହୀନ।
ମାନେ ଆମ ପ୍ରେମକୁ ଏତେ ଖରାପ କରିଦେଲ। ଆଚ୍ଛା, ଆମ ପ୍ରେମ ଯଦି କୁକୁରିଆ, ତାହେଲେ ତମର ହେଲା ବୁଢୀ ମାଇ ଛେଳି ପ୍ରେମ। ଆଉ ସେଇ ବୁଢାଟାକୁ ତମେ ଛାଡି ଚାଲି ଯାଅ, ଥରେ ସରିଗଲେ ତମ କାମ। ତାହେଲେ ତମ ସ୍ୱାର୍ଥ ବଡ ନା ଆମ ସ୍ୱାର୍ଥ ବଡ?
ସାଧାରଣ ଝିଅ ଭାବିବନି ମତେ, ସାଧାରଣ ଝିଅ ଭାବିବନି ମତେ, ମୁଁ ଗୋଟେ ରସମଲେଇ।
ଆଚ୍ଛା
କାହିଁକି ନା ଏମିତି ସେମିତି ଝିଅ ମୁଁ ନୁହଁ, ସହଜରେ ଫସିଯିବେ।
ଆଚ୍ଛା,
କାହିଁକି ନା ମୋ ନୁହେଁ କି ଗାଁ ଗହଳିର ଗେଟୁକି ଟଗାର ଫୁଲ, ମୋ ନୁହେଁ କି ଗାଁ ଗହଳିର ଗେଟୁକି ଟଗାର ଫୁଲ, ମୁମ୍ବାଇ ସରସ୍ୱତ ଗୋଲାପକୁ ଅମୂଲ୍ୟ ମୁହଁର ମୂଲ।
ତମେ ମନକୁ କହୁଛ ନା ଆଉ? ହଉ, ତମେ ମନକୁ କହୁଛ ନା ଗୋଲାପ ଫୁଲ? ତମେ ଚେଚିସି ଦେଖେଇଲେ କଣ ହେଇଛି ଅବସ୍ଥା?
ତମେ ତାହେଲେ ଆଗକୁ କଣ ହଉଛି?
କହିଲା ତାଟିଆ ଉପରେ ତାଟିଆ, ତାଟିଆ ଉପରେ ହଉ। ଇଏ କଣ ଭାଇ ଫୁଟାଣି ମାରୁଛନ୍ତି? ଇଏ ପରା ଡର୍ଜନେ ଛୁଆର ବୋଉ। ଆଉ କଣ କହୁଛ ଗୋଲାପ ଫୁଲ?
ଛି ଛି, ମାଲ ଗନ୍ଧଉଥିବ ନା?